ଚାଷୀମାନଙ୍କର ଧାନ ଉଠୁ। ଆମର ଦାବି, ଚାଷୀମାନଙ୍କର ଧାନ ଉଠୁ। ଛଟନି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କଟନୀ ଛଟନି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କଟନୀ ଛଟନି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କିସାନ ଧାନ କିସାନ ଧାନ ବିକ୍ରି ହଉ, ବିକ୍ରି ହଉ, ବିକ୍ରି ହଉ।
ଉଠୋ।
କିସାନୀ ଧାନ ବିକ୍ରି ହଉ, ବିକ୍ରି ହଉ, ବିକ୍ରି ହଉ। କିସାନୀ ଧାନ ବିକ୍ରି ହଉ, ବିକ୍ରି ହଉ, ବିକ୍ରି ହଉ।
ପଡ଼ିଛି ଧାନ, କିନ୍ତୁ ମିଲର୍ସଙ୍କ ଦେଖା ନାହିଁ। ଶୀତ କାକରରେ ପଡ଼ି ରହିଛି ବର୍ଷକର ପରିଶ୍ରମ। ଆଉ କିଛି ଦିନ ଗଲେ ଟୋକନ ଲେପ୍ସ ହେବାର ଆଶଙ୍କା ଦେଖାଯାଇଛି। ଏସବୁ ସମସ୍ୟାକୁ ନେଇ ଖଡ଼ିଆଳରୁ ଦେଖିବା ଆମର ବିଶେଷ ରିପୋର୍ଟ। ମଣ୍ଡିରେ ପଡ଼ିଛି ଧାନ। ସପ୍ତାହେ ହେଲା ମଣ୍ଡିରେ ପଡ଼ିଛି 12,000 ବସ୍ତା ଧାନ। ଶୀତ କାକରରେ ହନ୍ତସନ୍ତ ହେଉଛି ଚାଷୀ। ଏପଟେ ମିଲର୍ସଙ୍କ ଦେଖା ନାହିଁ। ଦିନେ ଦୁଇ ଦିନ ମଧ୍ୟରେ ଧାନ ଉଠିଲେ ଟୋକନ ଲେପ୍ସ ହୋଇଯିବାର ଆଶଙ୍କା ଦେଖାଦେଇଛି। ଏହା ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ମଣ୍ଡିର ଦୃଶ୍ୟ। ସପ୍ତାହରୁ ଉର୍ଦ୍ଧ୍ୱ ଦିନ ହେଲା ଧାନ ବିକ୍ରି ପାଇଁ ଚାଷୀ ଅପେକ୍ଷାରେ ରହିଛନ୍ତି। ବୋଡେନ ପେକ୍ସ ଅଧୀନରେ ଏହି ମଣ୍ଡି ଆସୁଥିବା ବେଳେ ବୋଡେନ, ଫରସରା, ବୁଏର ଗାଁ ଓ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ଚାଷୀ ଏହି ମଣ୍ଡିରେ ଧାନ ବିକ୍ରିର ବ୍ୟବସ୍ଥା ରହିଛି। ମୋଟ 1794 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 1519 ଜଣ ଚାଷୀଙ୍କଠାରୁ 70,784 କ୍ୱିଣ୍ଟାଲ ଧାନ କିଣାଯାଇଛି। ମିଲର୍ସମାନେ ଆସୁନଥିବାରୁ ଅନ୍ୟମାନଙ୍କ ଧାନ ଉଠୁନାହିଁ। ଚଳିତ ମାସ 30 ତାରିଖ ସୁଦ୍ଧା ଟୋକନ ଲେପ୍ସ ହୋଇଯିବ ବୋଲି ସେହି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆପଣଙ୍କର ନାଁ କାଣା କି?
ମୋର୍ ନାଁ ହିତେଶ ପାଣ୍ଡେ। ମୁଇଁ ଆମ୍ ଆଦମୀ ପାର୍ଟି ଜିଲ୍ଲା ଯୁବ ସଭାପତି ଅଛେ। ଆଜି ଆମର୍ ବୋଡେନ ବ୍ଲକରେ, ଆମର୍ ବୋଡେନ ମଣ୍ଡିରେ ମିନିମମ୍ 12,000 ଧାନ ପଡ଼ି ରହିଛେ। ଆଜି ଆମେ ଆନ୍ଦୋଳନ କରମୁ ବୋଲିକରି ଭାବିଥିଲୁ, ହେଲେ ସ୍ଥଗିତ କରାଗଲା, କାରଣ ମଣ୍ଡିରେ କିଛି ଟାର୍ଗେଟ୍ ଆସିছে। ହେଲେ ଦେଖନ୍, ଆମର ଏତ୍କି ଯେନ୍ 12,000 ପ୍ୟାକେଟ୍ ପଡ଼ିଛେ, ସେତ୍କି ଧାନ ଯେଇ ନି ପାରେ, କାରଣ 6000 କୁଇଣ୍ଟାଲ ଆଇଛେ। ଆମକେ ଟାର୍ଗେଟ୍ ବଢ଼ାଯିବାର କଥା, ଆର୍ ଇ ଯେନ୍ କଟନୀ ଛଟନୀ ହଉଛେ ସେଟା ବନ୍ଦ ହେବାର କଥା। ଆରୁ ମିନିମମ୍ ଆମକେ ଟାର୍ଗେଟ୍ 20,000 ବୋଡେନ ସିଏସ୍ସିକେ ଦିଆଯିବାର କଥା।
କଟନୀ ଛଟନୀ କେତେ କାଣା କରୁଛନ୍?
7 କିଲୋ ପତେ ଯାଉଛେ ବୋଲିକରି ଏଇଟା ଚାଷୀମାନେ କହୁଛନ୍।
ହଁ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍ତୁ, କାଣା ସମସ୍ୟା ହେଇଛେ ମଣ୍ଡିରେ?
ମୋର୍ ନାଁ ହଉଛି ସାର୍ ଧବଲେଶ୍ୱର ବାଗ। ମୋର୍ ଗାଁ ହଉଛି ବିନପୁର, ପଞ୍ଚାୟତ ବୋଡେନ। ଆମର ଦାବି ହେଲା ସାର୍, ଆମର ଯେନ୍ ଚାଷୀମାନଙ୍କର ଧାନ ଯେନ୍ 12,000 ବସ୍ତା ପଡ଼ିଛେ, ସେ ଧାନକେ ଜଲ୍ଦି ଉଠାଯାଉ। ଏବେ ତ ଏଇ 28 ତାରିଖ ପାଣିପାଗ କହୁଛେ, ବର୍ଷା ହେବା ବୋଲି କହୁଛେ। ଆମର ଧାନ ବାହାରେ ପଡ଼ିଛେ, ସେ ଧାନ ଯଦି ଭିଜି କରି ଗଜା ହେଇଗଲା ବେଲେ ଆମ ଚାଷୀମାନେ ହଇରାଣ ହେମୁ। ସେଥିର୍ଲାଗି ଆମ ଚାଷୀ ଆମର କ୍ଷତି ହେ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁ କି ଆମର ଧାନ ଜଲ୍ଦି ଉଠାଉନ୍। ଆର୍ ଯେନ୍ ଇ କଟନୀ ଛଟନୀ କରୁଛନ୍, ସେଟା ଟିକେ କମ୍ କରୁନ୍। ଆରୁ ଏଇ ପ୍ଲାଷ୍ଟିକ୍ ବସ୍ତା 1 କିଲୋ କାଟୁଛନ୍, ସେଟା ଅଧା କିଲୋ କରନ୍।
କଟନୀ ଛଟନୀ କେତେ କରୁଛନ୍?
କଟନୀ ଛଟନୀ ତ 5-6 ଯାଉଛେ ଆଜ୍ଞା, 6 ଯାଉଛେ। ଏଇଟା ସରକାର ରୁଲ୍ ତ 3 କେଜି ଅଛି, ଏଇଟା 6 କେଜି କଟା ଯାଉଛେ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁ କି ଆମର କଟନୀ ଛଟନୀ ବି କମ୍ କରନ୍। ଆଉ
କେବଳ ଧାନ ବିକ୍ରି ସମସ୍ୟା ନୁହେଁ, କଟନୀ ଛଟନୀକୁ ନେଇ ମଧ୍ୟ ଅଭିଯୋଗ ହେଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି ସାରିଛନ୍ତି, ସେମାନଙ୍କ 5ରୁ 8 କିଲୋଗ୍ରାମ ପର୍ଯ୍ୟନ୍ତ କଟାଯାଉଛି। ବସ୍ତା ଫେରାଇବାର ନିୟମ ଥିଲେ ମଧ୍ୟ ଫେରସ୍ତ ହେଉନାହିଁ। ଅଧିକାଂଶ ଧାନ ବସ୍ତା ଖୋଲାରେ ପଡ଼ି ରହିଛି ଓ ପଲିଥିନ୍ ଢଙ୍କାଯାଇନି। ଏନେଇ ଚାଷୀମାନେ ଆଜି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସିଏସ୍ ଓ ନୂଆପଡ଼ା ପ୍ରତିଶ୍ରୁତି ଦେବା ପରେ ସ୍ଥଗିତ ରଖାଯାଇଛି ଓ ଦିନେ ଦୁଇ ଦିନ ମଧ୍ୟରେ ଧାନ ନ ଉଠିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ବୋଡେନ ପେକ୍ସର ସମ୍ପାଦକ ବ୍ରଜେଶ କୁମାର ହଂସଙ୍କୁ ପଚାରିବାରୁ କୌଣସି ଅବ୍ୟବସ୍ଥା କଥାକୁ ଅସ୍ୱୀକାର କରିବା ସହ ଟାର୍ଗେଟ ଆସିଯାଇଛି ଓ ନିୟମ ଅନୁସାରେ ନିର୍ଦ୍ଧାରିତ ସମୟରେ ଧାନ କିଣାଯିବ ବୋଲି କହିଛନ୍ତି।
ମୋର୍ ନାଁ ଗୁରୁ ଗୋବିନ୍ଦ ଧରୁଆ, ଏକ୍ସପୋର୍ଟ ଫରସରା। ବୋଡେନ ମଣ୍ଡିନେ ଆମର ଚାରିଟା ପଞ୍ଚାୟତର ଧାନ ପଡ଼ୁଛି। ତ ଇନେ ଧାନ ସରକାର ନେବା ଲାଗି ବହୁତ ବିଳମ୍ବ ହେଉଛି, ଯଦ୍ଲାଗି ଆମେ ପାଖେ ତ ମଣ୍ଡି ନେ ଗୋଟେ ମଣ୍ଡି ଅଛେ ବୋଲିକରି ଆମେ ସମସ୍ତେ ଏ ଜାଗାନେ ପକେଇ ଦଉଛୁ। ସେନେ ଧାନର 12,000 ବସ୍ତା ଏନେ ଧାନ ପଡ଼ିଛି କୁଇଣ୍ଟାଲ, ତ ତାର ଉପରେ ନେ ସରକାର ପଠେଇଛନ୍ ପରେ 6000। ତ ଏତେ ଚାଷୀ ଧାନ ଆମେ ଚାଷ କରି କରି ଯେନ୍ କମେଇଛୁଁ, ଏ ଧାନ ଯଦି ନେଇ ଉଠବା ବୋଲେ ଆମେ କେନ୍ତା କର୍ମୁ? ଆଗକେ ବର୍ଷାର ହେବାର ସିଜନ୍ ସମ୍ଭାବନା ରହୁଛି। ଫେର୍ ବସ୍ତା ଯେନ୍ ଆମେ ନିଜେ ବସ୍ତା ଦଉଛୁଁ, ତାର ଉପରେ ସେ ଆମକେ ସରକାର କିଛି ନେଇ କରବାର୍। ଆଉ ଏତେ ଧାନ ଗୁଡ଼ାଏ ଅଛେ, ଏଇଟା ତ କୌଣସି ଆମେ ଦୁସରା ବିଜନେସ୍ ବାଲେ ନେଇ, ଆମେ ସମସ୍ତେ ଚାଷୀ। ଆମର ଧାନକେ କେମିତି ସରକାର ଯଦି ନେଇ ବୋଲେ ଆମେ ତାର ଋଣ ବାଡ଼ି କରଜ ଫରଜ କେମିତି କରି ସୁଝିମୁ? ସେଥିପାଇଁ ସରକାରକେ ଆମେ ଅନୁରୋଧ କରୁଛୁ, ଆମର ଧାନ ଯେମିତି ହେଲେ ବି ଆମକେ 20,000 କୁଇଣ୍ଟାଲ ପର୍ଯ୍ୟନ୍ତ ଏଇ ବୋଡ଼େନ ମଣ୍ଡି ନା ଟାର୍ଗେଟ୍ ବଢ଼େଇ ଦେଲେ ଭଲ ହେତା, ସମସ୍ତେ ଚାଷୀ ଭାଇମାନେ ସମସ୍ତେ ସୁରୁଖୁରୁରେ ଧାନ ଦେଇପାରତୁ ବୋଲିକରି ଆମର ସମସ୍ତଙ୍କର ଆଶା।
କଟନୀ ଛଟନୀ କାଣା ଅଭିଯୋଗ ଅଛି ଯେ କାଣା?
କଟନୀ ଛଟନୀ ବୋଲୁଛନ୍ ଆଜ୍ଞା, କଟନୀ ଛଟନୀ ମୋର ତ ଫାଷ୍ଟ ଆସିଛି ଆଜି ଧାନ, 75 କୁଇଣ୍ଟାଲ ଅଛି ଧାନ ଧରିକରି ଆସିଛେ। ଆଉ କଟନୀ ନେ କହୁଛନ୍ ଯେ 6 କେଜି ଖଣ୍ଡେ କାଟମୁ କହୁଥିଲେ।
କିଏ କାଟୁଛି ଏଇଟା?
ଏଇଟା ଧାନ ଦେଖିକରି କାଟୁଛୁ କହେସନ୍ ଆଜ୍ଞା, ଚେକ୍ କରୁଛନ୍।
କିଏ କାଟୁଛି? କିଏ କାଟୁଛି?
କାଟବାରଟା ତ କିଏ କାଟୁଛନ୍ ମୁଇଁ ଜାନେ, ଫାଷ୍ଟ ଆସିଛେ ଆଜି। ତ ଏନେ ମିଲେ ସେମାନେ କାଟୁଛନ୍ କି କିଏ ନାଇଁ କାଟୁଛନ୍, ଏଇଟା ମୁଇଁ ନି ଜାନେ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘାଟି।